ଛତିଶଗଡ଼ ରାୟପୁରରେ କଂଗ୍ରେସର ମାନସ ମନ୍ଥନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଚାଲିଛି କଂଗ୍ରେସର ୮୫ତମ ପ୍ଲିନାରୀ ଅଧିବେଶନ। ଦେଶର କୋଣ ଅନୁକୋଣରୁ 15,000ରୁ ଅଧିକ କଂଗ୍ରେସ ନେତା ଏଥିରେ ହୋଇଛନ୍ତି ସାମିଲ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଅଧିବେଶନରେ ଯୋଗଦେବାକୁ ରାୟପୁରରେ ରହିଛନ୍ତି। ଅଧିବେଶନର ପ୍ରଥମ ଦିନରେ କଂଗ୍ରେସର ବରିଷ୍ଠ ନେତା ପାର୍ଟିର ଷ୍ଟିଅରିଂ କମିଟି ବୈଠକରେ 3 ଦିନ ଅଧିବେଶନ ପାଇଁ ଏଜେଣ୍ଡାକୁ ମଞ୍ଜୁର କରିଛନ୍ତି। ଏଥିସହ କଂଗ୍ରେସ ୱାର୍କିଂ କମିଟି CWC ପାଇଁ ନିର୍ବାଚନ ନ କରାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଦିନ ଅଧିବେଶନରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ସମ୍ବୋଧନ କରିବେ। ସେହିପରି ଅଧିବେଶନର ଶେଷ ତଥା ତୃତୀୟ ଦିନରେ କୃଷି, କୃଷକ, ଯୁବକ, ରୋଜଗାର, ଶିକ୍ଷା, ସାମାଜିକ ନ୍ୟାୟ ଓ ମହିଳା ସଶକ୍ତିକରଣ ଉପରେ ଚର୍ଚ୍ଚା ହେବ। ଏହାସହ ପ୍ରିଲିମିନାରୀ ସେସନରେ ରାହୁଲ ଗାନ୍ଧୀ ସମ୍ବୋଧନ କରିବେ। ରବିବାର ଦିନ ଅପରାହ୍ନରେ ରାୟପୁରରେ ରାଲି ହେବାର ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଶେଷଥର ପାଇଁ CWC ସଦସ୍ୟ ନିର୍ବାଚନ 1997ରେ ହୋଇଥିଲା।